ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ତିନି ଦଫା ଦାବି ନେଇ ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ସିନାପାଲିଠାରେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ ଧାରଣା ଜାରି ରହିଛି। ଠିକା ନିଯୁକ୍ତି ଉଚ୍ଛେଦ, ଏକ୍ସ କ୍ୟାଡର ଉଚ୍ଛେଦ କରି ଉକ୍ତ ବର୍ଗର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ ଆଦି ଦାବିରେ ବ୍ଲକର ଶହ ଶହ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ସଂଘର ବ୍ଲକ ସଭାପତି ପ୍ରସନ୍ନ ମାଝୀ, ସମ୍ପାଦକ ବାଲାଜୀ ହରିଜନ, ଏକ୍ସ କ୍ୟାଡର ଜିଲ୍ଲା ସଭାପତି ଅରୁଣ କୁମାର ଯୋଶୀ, କନିଷ୍ଠ ଶିକ୍ଷକ ସଂଘ ସଭାପତି ଜ୍ଞାନରଞ୍ଜନ ସୁନାନୀ ପ୍ରମୁଖ ଏହି ଧାରଣାର ନେତୃତ୍ୱ ନେଉଥିବା ବେଳେ ଏଥିଯୋଗୁଁ ବ୍ଲକର ପ୍ରାୟ ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ପ୍ରାୟ ବିଦ୍ୟାଳୟରେ ପାଠପଢ଼ା ଏବଂ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଯାଇଥିବା ବେଳେ କାଁ ଭାଁ କିଛି ବିଦ୍ୟାଳୟରେ ଜଣେ ଦୁଇ ଜଣ ପୁରୁଣା ପେନ୍ସନ୍ ଭୋଗୀ ଶିକ୍ଷକମାନେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ଜଗି ରହିଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହେବା ସହିତ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ଧାରଣା ସ୍ଥଳରେ ନେତୃମଣ୍ଡଳୀଙ୍କ ସମେତ ଆଲୋକ ପାଣିଗ୍ରାହୀ, ତରୁଣ କୁମାର ମେହେର, ରାଜେନ୍ଦ୍ର ଖମାରୀ, କୁଳଚନ୍ଦ୍ର ନାୟକ, ମୋତିଲାଲ ବାଗ ପ୍ରମୁଖ ଉପସ୍ଥିତ ଶିକ୍ଷକଙ୍କୁ ଉଦ୍ବୋଧନ ଦେଇଥିଲେ। ଆରମ୍ଭରେ ଶୋଭାରାମ ଜଗତ ପ୍ରାର୍ଥନା ଗାନ କରିଥିବା ବେଳେ ଶିକ୍ଷକ କବି ଶିବପ୍ରସାଦ ମେହେର, ଖଗେଶ୍ୱର ବାଗ, ନିକୁଞ୍ଜ ବିହାରୀ ଶାହ, ସେବକରାମ ପାତ୍ର କବିତା ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସଭା କାର୍ଯ୍ୟକୁ ଲୋଚନ ମେହେର ପରିଚାଳନା କରିଥିଲେ। ଅପରାହ୍ନରେ ଶିକ୍ଷକ ସଂଘର ଏକ ବୈଠକ କରାଯାଇ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ସହିତ ସାମୂହିକ ଛୁଟି ନିମନ୍ତେ ଆବେଦନପତ୍ର ସ୍ଥାନୀୟ ବିଇଓଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମୟରେ ପ୍ରକାଶ ମେହେର, ରାକେଶ ମିଶ୍ର, ଈଶ୍ୱର ବଘେଲ, ପ୍ରେମାନନ୍ଦ ମେହେର, ସୁଶୀଲ ଯୋଶୀ, ଜୟକୃଷ୍ଣ ଯୋଶୀ, ବୈଷ୍ଣବ ମେହେର, ସୁଦର୍ଶନ ଭୋଇ, ଶେଖର ବାଗ, କ୍ଷେତ୍ରମୋହନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଦାବି ହାସଲ ଯାଏଁ ଏହି ଧାରଣା ଜାରି ରହିବ ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।